ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଆର୍ନିଂ ରିଲେଟେଡ୍ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତାକି ଜାଣିପାରୁଛନ୍ ଯେ ଇହାଦେ ଜିଓ ସିମ୍ ସବୁଆଡ଼େ ଚାଲୁଛି ଆଉ ବର୍ତ୍ତମାନ ଇହାଦେ ଜିଓ ସିମ୍ ମାନେ ବଡ଼ ଭାକି ଲୋକ ୟୁଜ୍ କରୁଛନ୍। ତ ଆପଣମାନେ ବି ଯେନ୍ଟାକି ଜିଓ ସିମ୍ ଗୋଟେ ବିକି କରି 250 ଟଙ୍କା ଯାଏ ଗୋଟେ ଜିଓ ସିମ୍ରେ ପ୍ରଫିଟ୍ ପାଇପାରବେ, ମାର୍ଜିନ୍ ପାଇପାରବେ। ତ ସେଥିର୍ଲାଗି ଆପଣମାନଙ୍କୁ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖବାର ପଡ଼ବା ଯେ ଆପଣମାନେ କେନ୍ତା କରି ଗୋଟେ ଜିଓର ରିଟେଲରଟେ ହେଇପାରବେ ଆଉ କେନ୍ତା କରି ଆପଣ ଜିଓ ସିମ୍ ଆକ୍ଟିଭେସନ୍ କରି କରି ପଇସା କମେଇ ପାରବେ। ତ ସେଥିର୍ଲାଗି ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ତ ପହଲା ଷ୍ଟେପ୍ ଦେଖିନଉନ୍। ପହଲାନୁ ଆପଣମାନଙ୍କୁ କାଣା କରା ପଡ଼ବା? ଗୁଗୁଲ୍ ପ୍ଲେ ଷ୍ଟୋର୍କେ ଯାଇକରି ଯେନ୍ଟାକି ଜିଓ ପସ୍ ଲାଇଟ୍ ବୋଲିକରି ଗୋଟେ ଆପ୍ଟେ ଅଛେ, ତ ଇ ଆପ୍କେ ଆପଣମାନଙ୍କୁ ଡାଉନଲୋଡ଼ କରା ଲାଗ୍ବା। ତ ଯେନ୍ମାନେ ଆଗରୁ ଏଥିରେ ରେଜିଷ୍ଟ୍ରେସନ୍ କରିଦେଇଛନ୍, ସେମାନଙ୍କର ଲାଗି ତ ପ୍ରୋସେସ୍ ପୁରା ସେମ୍ ଏ, ଟିକେ ଖାଲି ଏକ୍ସଟ୍ରା ଏ। ତ ଦେଖିଦଉନ୍, ଯେନ୍ମାନେ ବି ପହଲା ପହଲା ୟୁଜ୍ କରୁଛନ୍, ସେମାନେ କାଣା କରିବେ? ଜିଓ ପସ୍ ଲାଇଟ୍ ଆପ୍କେ ଯେନ୍ଟାକି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ ଦେଖିପାରୁଥିବେ, ଏଟାକେ ଆପଣ ଜଷ୍ଟ ଟିକେ ଓପନ୍ କରିଦେବେ। ଓପନ୍ କରି ସାରିଲା ପରେ ଆପଣମାନଙ୍କୁ ଏନ୍ତା କିଛି ଘର ଭଳିଆ ଦେଖାଯିବା ଆଉ ଟିକେ ବାଗିର ଆପଣମାନଙ୍କୁ ଅଟକିବାର ଲାଗି କୁହାଯିବା। ତ ଟିକେ ଛନେ ବାଗିର ଆପଣ ଅଟକି ନଉନ୍। ଅଟକି ଦେଲା ପରେ ଦେଖିପାରୁଥିବେ, ଏଠାନେ କାଣା କରିବେ? ଏଲାଉ ଅଲ୍ ବୋଲିକରି ତଲେ ଯେନ୍ ଅଛେ, ସେଠାନେ କ୍ଲିକ୍ କରିଦେବି ଆଉ ଏଠାନେ ଏଲାଉ ଏଲାଉ ତିନି ଥର ଏଲାଉ କରିଦେବି। ତ ଏଲାଉ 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 କରିଦେଲି ତିନି ଥର। ତାପରେ ଦେଖିପାରୁଥିବେ, ଏଠାନେ ଗୋଟେ ଅଛେ ଯେନ୍ଟାକି ତଲେ ସାଇନ୍ ଅପ୍ ଅଛେ ଆଉ ସାଇନ୍ ଇନ୍ ଅଛେ। ଯେନ୍ମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍, ସେମାନେ ସାଇନ୍ ଇନ୍ କରିବେ। ବାକି ଆମେ ଏଠାନେ ଯେନ୍ଟାକି କାଣା କର୍ମା? ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେଲି। ସାଇନ୍ ଅପ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଦୁଇ ପ୍ରକାର ଜିନିଷ ଦେଖାଉଛେ, ଯେନ୍ଟାକି ଗୋଟେ ଆକ୍ଟିଭେସନ୍ ପାର୍ଟନର ଆଉ ଗୋଟେ ରିଚାର୍ଜ ପାର୍ଟନର। ତ ଆମକୁ ଯେନ୍ଟାକି ପାର୍ଟନର ବନବାର ଅଛି କାର୍ଡ଼ଟା, ଆକ୍ଟିଭେସନ୍ ପାର୍ଟନର ମାନେ ଆମେ ସିମ୍ ବିକି କରି ବି ପଇସା କମାମା ଆଉ ରିଚାର୍ଜ କରି କରି ବି ପଇସା କମେଇ ପାରମା। ତ ସେଥିର୍ଲାଗି ଆପଣମାନଙ୍କୁ କାଣା କରା ଲାଗ୍ବା? ଯେନ୍ଟାକି ଆକ୍ଟିଭେସନ୍ ପାର୍ଟନର ନ କ୍ଲିକ୍ କରି କରି ଆପଣମାନେ ଜେନେରେଟ୍ OTP ନ କ୍ଲିକ୍ କରିବେ। ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ ଆଉ ଆକ୍ଟିଭେସନ୍ ପାର୍ଟନର ନ କ୍ଲିକ୍ କରି କରି ଯେନ୍ଟାକି ଜେନେରେଟ୍ OTP କରିଦେବେ। ତାପରେ ନିଜର ମୋବାଇଲ୍ ନମ୍ବରକେ ଗୋଟେ OTPଟେ ପଲେଇ ଆସବା। ସେ ମୋବାଇଲ୍ ନମ୍ବର OTPକେ ଆପଣ ଏଠାନେ ଜଷ୍ଟ ଡାଏଲ୍ କରିଦେବେ। ଡାଏଲ୍ କରି କରି ଆପଣମାନେ ନେକ୍ସଟ କରିବେ। ତ ଦେଖିପାରୁଥିବେ, ତଲେ ଯେନ୍ଟାକି ଭ୍ୟାଲିଡେଟ୍ OTP ବୋଲି ଲେଖା ହେଇଛେ, ସେଠାନେ କ୍ଲିକ୍ କରିବେ। ସେଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ଫେର୍ ଥରେ ଏଲାଉ ମାଗୁଛେ। ତ ଯେନ୍ଟାକି ଆପଣଙ୍କର ମିଡ଼ିଆ ଆଉ ଯେନ୍ଟାକି ଆପଣଙ୍କର କାଣା ମାଗୁଛେ, ପିକ୍ଚର, ଏଇଟା ମାନେ ଏଲାଉ ମାଗୁଛେ। କାହେଲେ ବୋଲେ ଆପଣମାନଙ୍କୁ ଏଠାନେ ଆଧାର କାର୍ଡ଼ ଆପ୍ଲାଏ ସବୁ କରବା ପଡ଼ବା, ମାନେ ଅପଲୋଡ଼ କରା ଲାଗ୍ବା। ତ ଦେଖିପାରୁଥିବେ, ଏଠାନେ ନାଁଟା ଆପଣମାନଙ୍କର ଅଟୋମେଟିକ୍ ପଲେଇ ଆଲା। ତ ଏଠାନେ କାଣା କରୁଛେ? ଆଧାର ନମ୍ବର ମାଗୁଛେ ଆଉ ପ୍ୟାନ୍ ନମ୍ବର ମାଗୁଛେ। ତାର ସାଙ୍ଗେ ସେ ଅପଲୋଡ଼ ଯେନ୍ ଲେଖା ହେଇଛେ, ସେଠାନେ ଆପଣମାନଙ୍କୁ ଫଟୋ ଅପଲୋଡ଼ କରା ଲାଗ୍ବା, ଯେନ୍ଟାକି ଆଧାର କାର୍ଡ଼ର ଆଉ ପ୍ୟାନ୍ କାର୍ଡ଼ର। ଆଧାର କାର୍ଡ଼ର ଦୁହି ସାଇଡ଼୍ ଫଟୋ ଅପଲୋଡ଼ କରବେ ଆଉ ପ୍ୟାନ୍ କାର୍ଡ଼ର ଯେନ୍ଟାକି କାଣା ଗୋଟେ ସାଇଡ଼୍, ଯେନ୍ଟାକି ଫ୍ରଣ୍ଟ ସାଇଡ଼୍ ଖାଲି ଅପଲୋଡ଼ କରବେ। ଆଉ ଯଦି ଆପଣମାନଙ୍କର ପାଖେ GST number ଅଛେ ବୋଲେ ଦେବେ, ଆଉ GST number ନେଇନ ବୋଲେ ନି ଦେବେ, ଚଲବା, ନି ଦେଲେ ବି ଚଲବା। ତାପରେ ଦେଖିପାରୁଥିବେ, ଏଠାନେ ମୁଇଁ ଦେଇ ଦଉଛେ ମୋର ଆଧାର ନମ୍ବର, ପ୍ୟାନ୍ ନମ୍ବର, ଆଉ ତାର ସାଙ୍ଗେ ଦେଖିପାରୁଥିବେ, ତଲେ ଗୋଟେ ରେଫରାଲ କୋଡ଼୍ ବୋଲି ଦେଇଛି। ତ ମୁଇଁ ପହଲା ଆପଣମାନଙ୍କୁ ଦେଖେଇ ନଉଛେ। ତ ଏଠାନେ ମୁଇଁ ଆଧାର କାର୍ଡ଼ ଦେଇଦେଲି ନ, ଆଧାର କାର୍ଡ଼ର ନମ୍ବର ଦେଇ ଦେଇଛେ, ଆଉ ଏଠାନେ ମୁଇଁ ଜଷ୍ଟ ଅପଲୋଡ଼ ଠାନେ କ୍ଲିକ୍ କରୁଛେ। ଆଉ ଦେଖିପାରୁଥିବେ, ଅପଲୋଡ଼ ଫ୍ରଣ୍ଟ ଭ୍ୟୁ ବୋଲଛେ, ମାନେ ଫ୍ରଣ୍ଟ ମାନେ ହେଉଛି ଆଗଡ଼ଟା ଆଉ ଯେନ୍ଟାକି ବ୍ୟାକ୍ ବାଲେ ହେଉଛି ପଛଆଡ଼ଟା। ତ ଆଗରୁ ଦେଖିଲେ ଯେନ୍ତା ପଛଆଡ଼ୁ ଦେଖିଲେ ସେନ୍ତା ନେଇସେ, ମାନେ ଆଗଡ଼ଟା ଅଲଗା ଘିଚା ପଡ଼ବା ଆଉ ଯେନ୍ଟାକି ପଛଆଡ଼ଟା ଅଲଗା ଘିଚା ପଡ଼ବା। ତ ଦେଖିପାରୁଥିବେ, ମୁଇଁ ଦୁହି ସାଇଡ଼୍ର ଘିଚି କରି ଅପଲୋଡ଼ କରିଦେଉଛେ। ଅପଲୋଡ଼ କରିଦେଲା ପରେ ଏଠାନେ ଦେଖିପାରୁଥିବେ, ଟିକେ ବାହିର କିନ୍ଧିରବା, କିନ୍ଧିରି ସାରିଲେ କି ଅପଲୋଡ଼େଡ଼ ସକ୍ସେସଫୁଲି ବୋଲି ତଲେ ଲେଖିଦେବା। ତ ଅପଲୋଡ଼େଡ଼ ସକ୍ସେସଫୁଲି ବୋଲି ତଲେ ଲେଖିଦେଲେ କି ଆପଣମାନେ ଜାଣିପାରବେ ଯେ ହେଇଗଲା ବୋଲିକରି। ତ ପାନ୍ କାର୍ଡ଼କେ ବି ଆପଣ ଅପଲୋଡ଼ କରିଦେବେ। ତାପରେ ଦେଖିପାରୁଥିବେ, ଏଠାନେ ଗୋଟେ ରେଫରାଲ କୋଡ଼୍ଟେ ଦେଇଛେ। ତ ଏଠାନେ ଆପଣ ଇ ନମ୍ବରକେ ଦେଇଦେବେ, 6372434632 ଦେଇଦେବେ। ଆଉ ଏଠାନେ ଆପ୍ଲାଏ ଠାନେ ଆପଣ ଯଦି କ୍ଲିକ୍ କରିଦେଲେ ବୋଲେ ସେଟାକେ ଆପ୍ଲାଏ ହେଇଯିବା। ତ have a referral code ଠାନେ ୟେସ୍ କରିବେ, ଏଠାନେ ଟିକ୍ କରି କରି ଆଉ ଏଠାନେ ଇ ରେଫରାଲ କୋଡ଼୍କେ ଦେଇଦେବେ, 6372434632 ଏଠାନେ ଦେଇକରି ଆପ୍ଲାଏ କରିଦେବେ ଆଉ ଯେନ୍ଟାକି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ କାଣା ହେବା? ଏଠାନେ ଦେଖିପାରୁଥିବେ, ଲୋକେସନ୍ ଆପଣମାନଙ୍କର ମାଗି ଦଉଛେ। ତ ଆପଣ ଏଠାନେ ଜଷ୍ଟ ଓକେ କରିଦେବେ। ଓକେ କରିଦେଲା ପରେ ଆପଣମାନେ ଯେନ ବି ଆପଣମାନଙ୍କର ଦୁକାନ ଥିବା, ସେ ଜାଗାକେ ନେଇଯିବା। ତ ସେ ଜାଗାକେ ଅଟୋମେଟିକ୍ ନେଇଯିବା, ପୁରା ଭଙ୍ଗ କରି ପୁରା ପଲେଇଯିବା ଆଉ ନେଇଯିବା। ଆଉ ଏଠାନେ ଏଲାଉ R Jio access location ବୋଲି କ୍ଲିକ୍ କରିଦେବେ। ଏଠାନେ ରାଇଟ୍ ଠାନେ କ୍ଲିକ୍ କରିଦେବେ ଆଉ ଯେନ୍ଟାକି ତଲେ ଯେନ୍ଟାକି ଲେଖା ହେଇଛେ ଦେଖିପାରୁଥିବେ, ସେଠାନେ ଆପଣ କ୍ଲିକ୍ କରିଦେବେ। ଡନ୍ ଠାନେ ଆପଣ କ୍ଲିକ୍ କରିଦେବେ। ଡନ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେନ୍ଟାକି ଆଡ୍ରେସଟା ଅଟୋମେଟିକ୍ ପଲେଇ ଆଇବା। ପିନକୋଡ଼୍ ଏଠାନେ ଦେଖିଦେବେ ଯେ ପିନକୋଡ଼୍ ସବୁ ଠିକ୍ ଅଛେ କି ନି, ଆପଣଙ୍କର ଆଧାର ଅନୁସାରେ ପିନକୋଡ଼୍ ଅଛେ କି ନି। ଆଧାର ଅନୁସାରେ ଯଦି ପିନକୋଡ଼୍ ନାଇଁ ନ ବୋଲେ ରିଜେକ୍ଟ ହେଇଯିବା। ତ ଯଦି ପିନକୋଡ଼୍ ନାଇଁ ନ ବୋଲେ ଆଉ ଥରେ ଲୋକେସନ୍କେ ଠିକ୍ ସେ ସେଟ୍ କରୁନ୍, ଯେନ୍ଟାକି ଆପଣଙ୍କର ପିନକୋଡ଼୍ ଆଇବା। ତ ଦେଖିପାରୁଥିବେ, ଏଠାନେ ମୁଇଁ ତାର ଆଡ୍ରେସ୍, ପୁରା ଫୁଲ୍ ଆଡ୍ରେସ୍ ଆଧାର କାର୍ଡ଼ରେ ଯେନ୍ତା ଥିବା ସେନ୍ତା ଦେଇଦେବେ। ତ ଦେଖିପାରୁଥିବେ, ମୁଇଁ ଯେନ୍ତା ଥିଲା ସେନ୍ତା ଦେଉଛେଁ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଏଠାନେ କାଣା କହିବେ, ଯେନ୍ଟାକି ଲ୍ୟାଣ୍ଡମାର୍କ ଯେନ୍ ଅଛି, ତ ସେ ଲ୍ୟାଣ୍ଡମାର୍କଟା କାଣା କରିବେ? ଗୋଟେ ସ୍ପେସ୍ ଦେଇକରି ଲେଖିବେ। ମାନେ ଧରିଦଉନ୍ ଆମର ଲ୍ୟାଣ୍ଡମାର୍କ ହଉଛେ ରାଧାକୃଷ୍ଣ ମନ୍ଦିର, ତ ସେନ୍ତା ହିସାବେ ଲେଖିଦେବେ। ଜଣେକର ଗାଁ ନାଁ ହଉଛେ, ଦେଖିପାରୁଥିବେ, ସାହାଜ ବାହାଲ ଲେଖିଛେଁ, ତ ସାହାଜ ବାହାଲ ଦେଇକରି ସ୍ପେସ୍ ଦେଇକରି ରୋଡ଼ ଦେଇଛେଁ। ଠିକ୍ ସେନ୍ତା ଆପଣ ଲେଖିବେ। ସେନ୍ତା ଦେଲେ ଆପଣଙ୍କର ଯେନ୍ଟାକି ହେବା। ଆଉ ସବୁ ସ୍ମଲ୍ ଲେଟର୍ରେ ଏକା ଆପଣ ଆଡ୍ରେସ୍କେ ଲେଖବାର୍ ଲାଗି ଚେଷ୍ଟା କରିବେ, କ୍ୟାପିଟାଲ୍ ଲେଟର୍ରେ କାମ ନେଇ ଦିଏ। ତ ସେଠାନେ କ୍ଲିକ୍ କରିଦେଲା ପରେ ନେକ୍ସଟ କରିବେ। ନେକ୍ସଟ କରି କରି ଏଠାନେ ଦେଖିପାରୁଥିବେ ଜେନେରେଟ୍ OTP ଠାନେ ଅଛି। ତ ଜେନେରେଟ୍ OTP ଠାନେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ "We have sent OTP your given mobile number" ବୋଲଛି। ତ ଏଠାନେ ଆପଣମାନଙ୍କୁ କାଣା ହେବା, ଯେନ୍ OTPଟି ଆସିଯିବା, ଏଠାନେ ଜଷ୍ଟ ଆପଣ ସେ OTPକେ ପୁଟ୍ କରିଦେବେ। OTPକେ ପୁଟ୍ କରିସାରିଲା ପରେ ଆପଣମାନଙ୍କୁ କାଣା କରା ଲାଗ୍ବା, ଦେଖିପାରୁଥିବେ ଏଠାନେ ରାଇଟ୍ କରିଦେବେ। ରାଇଟ୍ ଆମରଟା ଯେନ୍ଟା ହେଇଗଲା। ତାପରେ ଦେଖିପାରୁଥିବେ ଭ୍ୟାଲିଡେଟ୍ OTP ଠାନେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଲେଖିଦେବା ଯେ "Thank you, your sign in up with Jio POS Lite successfully" ବୋଇଲା। ତ ଆପଣମାନଙ୍କର ଯେନ୍ଟାକି ଆଇଡିଟା ସକ୍ସେସଫୁଲି ବନିଗଲାନ। ଆଉ ଏଠାନେ ରେଫରେନ୍ସ ଆଇଡିଟି ଆପଣମାନଙ୍କୁ ଯେନ୍ଟାକି ମିଳିଯିବା। ଇ ରେଫରେନ୍ସ ଆଇଡିକେ ଆପଣମାନେ କାଣା କରିବେ, ଯେନ୍ଟାକି ଜିଓ ପଏଣ୍ଟକେ ଆପଣ ପଲେଇ ଯିବେ। ନିଜର ଜିଓ ପଏଣ୍ଟ ଯେନ ଅଛେ, ତ ସେ ଜିଓ ପଏଣ୍ଟ ସବୁ ବ୍ଲକ୍ ନ ଗୋଟେ ଗୋଟେ ଥିସି। ତ ଡୁଙ୍ଗରିପାଲି, ବିଜେପୁର ଆମର ଏରିଆର ମୁଁ କହିଦେଉଛେଁ, ଆର୍ ବଲାଙ୍ଗୀର, ଯେନ୍ଟାକି ବରଗଡ଼, ସାଧାରଣ ବ୍ଲକ୍ ଗୋଟେ ଗୋଟେ ନ ରହେସି ଯେନ୍ଟାକି ଜିଓ ପଏଣ୍ଟ। ତ ସେଠାନକେ ଯାଇକରି ଆପଣମାନେ ସେନର JPMକେ କଣ୍ଟାକ୍ଟ କରିପାରବେ, କିମ୍ବା JPMକେ କଣ୍ଟାକ୍ଟ ନି କଲେ ବି ଆପଣଙ୍କର ଯେନ୍ଟାକି 24 ଘଣ୍ଟା ଭିତରେ ହିଁ ଆପଣଙ୍କର ରିଜଲ୍ଟ ପଲେଇ ଆବା, ଆପଣଙ୍କର ଏପ୍ରୁଭ୍ ହେଇକରି ଯେନ୍ଟାକି ଆପଣଙ୍କର ସବୁ କିଛି ପଲେଇ ଆବା ଯେ ଆପଣମାନେ ସେଥିରେ ସିମ୍ ଆକ୍ଟିଭ୍ କରିପାରବେ। ତ ଆପଣମାନଙ୍କୁ ଖାଲି ସିମ୍ କେନ ମିଲବା? ଖାଲି ସିମ୍ଟା ଆପଣମାନଙ୍କର ଯେନ୍ଟାକି ଜିଓ ପଏଣ୍ଟ ନ ମିଳିଯିବା। ବାକି ଆଗକେ ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ସବୁ କିଛି କହିନେମି। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତ ସେମାନଙ୍କର ଲାଗି ବହୁତ ବଢ଼ିଆ ଜିନିଷ ହେ। ତ ଏଥିରେ ଆପଣମାନେ ବହୁତ ବଢ଼ିଆ କମେଇ ପାରବେ ପଇସା। ଗୋଟେ MNPରେ 250 ଟଙ୍କା ଦେସି, ମାନେ ଗୋଟେ ସିମ୍ ଆକ୍ଟିଭେଟ୍ କଲେ 250 ଟଙ୍କା ଯାକ ଆପଣ କମେଇ ପାରବେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍।